ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପୌର ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ସେତିକି ବେଳକୁ ବେଳ ଉତ୍ସାହ ଦେଖିବାକୁ ମିଳିଛି। ରାଜନୈତିକ ଦଳମାନେ ତାଙ୍କର ପ୍ରଚାରକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ଏହି ଅବସରରେ ଆଠଗଡ଼ର ଏନ୍ଏସିରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଦେଖିବାକୁ ମିଳିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଘରକୁ ଘର ବୁଲି ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡ଼ି ପ୍ରତି ଲୋକଙ୍କର ସମର୍ଥନ ଥିବା କହିଛନ୍ତି ବିଜେଡ଼ି ଅଧ୍ୟକ୍ଷା ପ୍ରାର୍ଥୀନୀ ସସ୍ମିତା ରାଉତ। ଆଠଗଡ଼ ଏନ୍ଏସିର 4 ନମ୍ବର ୱାର୍ଡରେ ଘର ଘର ଭୋଟ ଭିକ୍ଷା କରିଛନ୍ତି ବିଜେଡ଼ି ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀନୀ ଶ୍ରୀମତୀ ସସ୍ମିତା ରାଉତଙ୍କ ଭୋଟର ଭିକ୍ଷା କରିଛନ୍ତି। ଏହି ପୌର ନିର୍ବାଚନରେ ବିଜେଡ଼ି ନଗର ସଭାପତି ଶିଶିର ପ୍ରସାଦ ମାନସିଂ, ବିଜେଡ଼ି ଯୁବ ନେତା ପ୍ରକାଶ ଚନ୍ଦ୍ର ରାଉତ, କଟକ ଜିଲ୍ଲାର ବିଜେଡ଼ି ସମ୍ପାଦକ ପ୍ରଦୀପ କୁମାର ଦାସ, ରଞ୍ଜିତା ଭକ୍ତାଙ୍କ ପ୍ରମୁଖ ସସ୍ମିତା ରାଉତଙ୍କ ପାଇଁ ଭୋଟର ମାଗିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ଜିଲ୍ଲା ପରିଷଦ ଆସନ ବିଜେଡ଼ି ଦଖଲ କରିଥିବା ବେଳେ ଚଳିତ ପୌର ନିର୍ବାଚନରେ ଆଠଗଡ଼ର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡ଼ି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।
କ'ଣ କହିବେ, ହଠାତ୍ ଜଣେ ଗୃହିଣୀରୁ ରାଜନୀତିକି ପାଦ ଦେଲେ, ହାଣ୍ଡିଶାଳରୁ ରାଜନୀତି, କ'ଣ କହିବେ ବୋଲି?
ଆମର ପ୍ରିୟ ବିଧାୟକ ରାଜା ଭାଇଙ୍କର ନିର୍ଦ୍ଦେଶ ଅନୁସାରେ ମୋତେ ତାଙ୍କର ପ୍ରାର୍ଥିନୀ କରିଥିବାକୁ ମୁଁ ତାଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ। ମୋତେ ସୁଯୋଗ ମିଳିଛି ଆଠଗଡ଼ବାସୀଙ୍କ ପାଇଁ ମୁଁ ସାହାଯ୍ୟ କରିବି ଓ ତାଙ୍କ ପାଇଁ ଅଧିକରୁ ଅଧିକ ଆହୁରି ଉନ୍ନତି କରିବି ମୁଁ ଆଠଗଡ଼ ପାଇଁ। ସେଥିପାଇଁ ମୁଁ ଗୃହିଣୀରୁ ରାଜନୀତିକି ଓହ୍ଲେଇଛି।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନାଁ ହେଲା ପ୍ରକାଶ ଚନ୍ଦ୍ର ରାଉତ, ଯୁବ ନେତା, ବିଜୁ ଜନତା ଦଳ।
କ'ଣ କହିବେ, ପ୍ରଚାର ପ୍ରସାର କିଭଳି ଚାଲୁ ରହିଛି?
ପ୍ରଚାର ପ୍ରସାର ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି, ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ ପରିଚିତ ହୋଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କ କାର୍ଯ୍ୟକ୍ରମ, ମାଆମାନଙ୍କୁ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି ମିଶନ ଶକ୍ତି ମାଧ୍ୟମରେ, ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ମାଆମାନେ ରାଜନୀତିରୁ ଓହ୍ଲେଇଛନ୍ତି। ପ୍ରିୟ ନେତା ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି 2022 ମସିହା ତାର ସେ ସ୍ୱପ୍ନ ସାକାର ହୋଇଛି। ମାଆମାନେ ଯେଉଁମାନେ ଗୃହିଣୀ ହେଇକି ଘରେ ରୋଷେଇବାସ କରୁଥିଲେ, ଆଜି ଜନସେବା କରିବା ପାଇଁ, ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆସିଛନ୍ତି। ଏବଂ ଆଠଗଡ଼ରେ ଆମ ପ୍ରିୟ ନେତା ଯିଏ ରାଜା ଭାଇ ଅଛନ୍ତି, ସେ ସଦାସର୍ବଦା ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, ମହିଳାମାନଙ୍କ କାର୍ଯ୍ୟକୁ କାମ ଦିଅନ୍ତି, ଯାହା ଆଜି ଆମ ସଫଳ ହେଇଛି। ଏ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି, ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ବିପୁଳ ସମର୍ଥନ କଲା, ତାହା ପୌର ନିର୍ବାଚନରେ ପୁନରାବୃତ୍ତି ହେବ, ଏ ବିଶ୍ୱାସ, ଏ ଆଶା ଆମର ଅଛି। ଆଠଗଡ଼ବାସୀ ଆମକୁ ଜୟଯୁକ୍ତ କରିବେ। ଏ ଆହୁରି ଉନ୍ନତି ହେବ, ଆଠଗଡ଼ ହେବ ନମ୍ବର 1, ଆଠଗଡ଼ ସହର ଏକ ସୌନ୍ଦର୍ଯ୍ୟକରଣ ସହର ହେବ, ଏ ପ୍ରତିଶ୍ରୁତି ଆମେ ଭାଇମାନ ଓ ଆମର ସମସ୍ତ ଇଏମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।